ଓଡ଼ିଶା ଡୁମାଲ ପରିଷଦ ଜାମପାଲି କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବାବୁପାଲିର ସମଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆଜି ଶୁକ୍ରବାର ଦିନ 10 ଘଣ୍ଟା ସମୟରେ ଓଡ଼ିଶା ଡୁମାଳ ପରିଷଦ ଜାମପାଲି କେନ୍ଦ୍ରର ନୀଳମଣି ପଳିତାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ସମାଜର ବୃଦ୍ଧା ବୃଦ୍ଧିମାନଙ୍କୁ, ଯେନ୍ମାନେ କି ଆମର୍ ଭତ୍ତାର ଅଧିକାରୀ, ତାଙ୍କର ଘର, ତାଙ୍କର ପରିବାର, ତାଙ୍କୁ ଖାଇବାର୍ ଲାଗି ନାଇଁ ଦେବାର୍ କି କୌଣସି ପ୍ରକାର ଅସୁବିଧା କରୁଛନ୍, ସମାଜ ତାର୍ ଉପରେ ଦୃଷ୍ଟିଗୋଚର କର୍ବା ଏବଂ ସମାଜ ସେଥିରେ ବ୍ୟବସ୍ଥା କର୍ବା। ମହିଳାମାନଙ୍କର୍ ଲାଗି ଆମେ ବର୍ତ୍ତମାନ ଗୋଟେ ସର୍ଭେ କରୁଛୁଁ ଯେ କିଏ କେତେ ପାଠ ପଢ଼ିଛନ୍, କିଏ ବେକାରୀ ଅଛନ୍, କିଏ ଘରର୍ କାମ କରିକରି ଗୃହିଣୀ ଅଛନ୍। ତାଙ୍କର୍ ସବୁ ସର୍ଭେ ରିପୋର୍ଟ ସରିଲା ଉତାରେ ଆମେ ଫେରି ବସିକରି ଗୋଟେ ସଭା କରିକରି କାହାକେ କେନ୍ ପ୍ରକାର ସୁବିଧା ଦେଲେ ଆମର୍ ଜାତି ଭାଇ, ମା ଭଉଣୀ, ବୃଦ୍ଧ ବୃଦ୍ଧା ତଥା ବେକାରୀ ଯୁବକ ଯୁବତୀମାନେ ଉପକୃତ ହେବେ, ଆମର ପ୍ରୟାସ ଜାରି ରହିଛେ।
ପ୍ରଥମେ ଫୁଲ ଚନ୍ଦନ ଦେଇ ସଭାକୁ ଆସିଥିବା ସମାଜର ସମସ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଶ୍ରୀ ପଳିତା ସଭା ଆରମ୍ଭ କରି ସମ୍ପାଦକ ପୂର୍ଣ୍ଣଚନ୍ଦ୍ର କର୍ଣ୍ଣଙ୍କୁ ପରିଷଦର ନିୟମାବଳୀ ପଠନ କରିବା ପାଇଁ କହିଥିଲେ। ଉକ୍ତ ବୈଠକରେ କେନ୍ଦ୍ରର ସଂଗଠନ, ସାମାଜିକ ସଂସ୍କାର ଚଳନି, ଗ୍ରାମ୍ୟ କମିଟି, କେନ୍ଦ୍ର କମିଟି ପୁନଃଗଠନ, ଅପ୍ରାପ୍ତ ବୟସର ପୁଅ ଓ ଝିଅଙ୍କ ବିବାହ ମନା, ବିବାହ ପୂର୍ବରୁ ପଞ୍ଜୀକରଣ ଜରୁରୀ, ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ, ନିଃସହାୟ ଓ ଗରିବ ଲୋକଙ୍କ ସୁବିଧା ଆଦି ବିଷୟରେ ଆଲୋଚନା କରିଥିଲେ।
ଉଦ୍ଦେଶ୍ୟ, ସଭାର ମୁଖ୍ୟ ଉଦ୍ଦେଶ୍ୟ, ସେ ଜାଗାରେ ଆମେ ଆମର ସମସ୍ତ ଜାତି ଭାଇମାନଙ୍କୁ, ମା ଭଉଣୀମାନଙ୍କୁ ନେଇକିରି ଆମେ ବହୁତ ଗର୍ବିତ ଆର୍ ବହୁତ ଉତ୍ସାହିତ। ଆଜି ଆମର ସଭାରେ ମା ଭଉଣୀମାନେ ଉପସ୍ଥିତ ରହିକିରି ଆମର ସଭାର ସବୁ ଜିନିଷ୍କେ ସେମାନେ ଗ୍ରହଣ କରିବେ ଆଉ ସବୁଆଡ଼େ ତାକର ଯେନ୍ ମା ଭଉଣୀମାନେ ଅଛନ୍, ତାକର ସମ୍ପର୍କୀୟ ଜାଗାରେ ସେମାନେ ସବୁ ପ୍ରୟୋଗ କରିବେ।
ଏଥିରେ ଉପସ୍ଥିତ ସମସ୍ତ ସଭ୍ୟ ଓ ସଭ୍ୟମାନେ ତାଙ୍କୁ ସମର୍ଥନ କରିଥିଲେ। ଏଥିରେ ଲୋକନାଥ ପ୍ରଧାନ, ତୀର୍ଥ ପଡ଼ିଆ, ଭକ୍ତ ବାରିକ, ଦୁର୍ଯ୍ୟୋଧନ କର୍ମୀ, ଜଗନ୍ନାଥ ବାରିକ, ଭାଗବତିଆ ପ୍ରଧାନ, ବୃନ୍ଦାବନ ବାରିକ, ବାଳକୃଷ୍ଣ ବାରିକ ଆଦି ଉପସ୍ଥିତ ରହିଥିଲେ। ସଭା ଶେଷରେ ଉଦ୍ଧବ ମହାକୁର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବୃଦ୍ଧାମାନଙ୍କୁ ଯେନ୍ମାନେ ଅନାଦର କରୁଛନ୍, ଖାଦ୍ୟପେୟ ନାଇଁ ଦେବାର୍, ସେ ତାକର୍ ଲାଗି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ସମାଜର ପ୍ରତ୍ୟେକ ଛୁଆମାନଙ୍କୁ ଭଲ୍ ବାଟରେ ନେଇକରି କେନ୍ତାକରି ଭଲ୍ ଶିକ୍ଷା ଦିଆଯିବା, ସେଥିର୍ ପ୍ରତି ଚେଷ୍ଟା ଚାଲିଛେ।
ବିନିକାରୁ ପ୍ରତାପ ରୁଦ୍ର କର୍ଣ୍ଣଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।